ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ ଯେ କୁହେନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏନା। ହଜିଯାଇପାରେ ପରିଚୟ, ହଜିଯାଇପାର ତୁମେ, ହେଲେ ତୁମ ଚରିତ୍ର, ବ୍ୟବହାର, ଗୁଣ ଓ ସଂସ୍କାର ହୃଦୟରେ ଚିରସ୍ମରଣୀୟ ହୋଇ ରହିଯାଏ। ସାନକୁ ସ୍ନେହ ଓ ବଡ଼କୁ ସମ୍ମାନ ଯଥେଷ୍ଟ ଭାବରେ ଆମେ ତାଙ୍କ ନିକଟରେ ଅଜାଡ଼ି ଦେବା ଆବଶ୍ୟକ। ଏଥିପାଇଁ ନୁହେଁ ଯେ ତାହା ସେମାନଙ୍କର ଅଧିକାର, ବରଂ ଏଥିପାଇଁ ଏହା ଆମ ନିଜର ସଂସ୍କାର। ସଂସ୍କାର ଏବଂ ବ୍ୟବହାର ନିଜର ପଦବୀ ଓ ଆସନର ମର୍ଯ୍ୟାଦାକୁ ଦ୍ୱିଗୁଣିତ କରେଇଥାଏ। ସଚ୍ଚୋଟ ଏବଂ ସରଳ ବ୍ୟକ୍ତିତ୍ୱ ନିଜର ସ୍ଥାନ ଓ ଆସନକୁ ମହାନ କରେଇଦିଏ।